ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଟଙ୍କା ବା ଅର୍ଥକୁ ଏକତ୍ରିତ କରିବାର ଏକ ସୁନ୍ଦର ଉପାୟ। ଆପଣ ଦେଖନ୍ତୁ, ଆପଣ ଜଣେ ବ୍ୟକ୍ତି, ଆପଣଙ୍କର ଚାରିଟା ଆକାଉଣ୍ଟ ଅଛି, ଚାରିଟା ଆକାଉଣ୍ଟ ଅଛି ବା ଗୋଟିଏ ଆକାଉଣ୍ଟ ଅଛି। ଆପଣ ଅର୍ଥକୁ କେମିତି ଇନଭେଷ୍ଟ କରୁଛନ୍ତି? ଆପଣ ଗୋଲ୍ଡରେ ଇନଭେଷ୍ଟ କରୁଛନ୍ତି, ଆପଣ ଜାଗାରେ ଇନଭେଷ୍ଟ କରୁଛନ୍ତି, ଆପଣ ସେୟାର ମାର୍କେଟରେ କରୁଛନ୍ତି, ଆପଣ ଫିକ୍ସ ଡିପୋଜିଟ୍ରେ କରୁଛନ୍ତି, ସିଲଭରରେ କରୁଛନ୍ତି, ବିଜନେସ୍ରେ, କେଉଁଠି କେଉଁଠି ଆପଣ ଟଙ୍କା ଲଗାଉଛନ୍ତି? ଯେତେବେଳେ ଆପଣ ଟଙ୍କାକୁ ସବୁ ଲଗେଇଲେ, ସେ ଏକାଠି ହେଇକି କେଉଁଠିକି ଆସିଲା? ଆପଣଙ୍କର ଆକାଉଣ୍ଟକୁ ଆସିଲା ବା ସେସବୁ ଜମା ଆପଣଙ୍କର ଆକାଉଣ୍ଟ ରହିଲା। ସେ ଆକାଉଣ୍ଟ କାହାର? ଆପଣଙ୍କର। ଆପଣ ଟଙ୍କାକୁ ଏକାଠି କରିବା ପାଇଁ, ବଢ଼ାଇବା ପାଇଁ, ବଢ଼ାଇକି ଏକାଠି କରିବା ପାଇଁ ଆପଣ ବିଭିନ୍ନ ଦିଗରେ ଟଙ୍କାକୁ ଲଗେଇଲେ। ଏଇ ଯେଉଁ ଟଙ୍କା ବଢ଼େଇକି ଲଗେଇବାର ଘର ହେଉଛି ବୃଷ ରାଶି। କାଳପୁରୁଷର ଦ୍ୱିତୀୟ ହାଉସ୍, ସେକେଣ୍ଡ ହାଉସ୍ କେଉଁଟା? ବୃଷ ରାଶି। ବୃଷ ରାଶି କ'ଣ? ବୃଷ ରାଶି ହେଉଛି ଏକତ୍ରିତ ଜିନିଷକୁ ଦେଖାଇଥାଏ। ତାପରେ ଦେଖିବେ, ଯେଉଁମାନେ ବୃଷ ରାଶି ଥାନ୍ତି ନା, ସେମାନେ ଗ୍ରୁପରେ ରହିବାକୁ, ଏକାଠି ହେଇକି ରହିବାକୁ ବହୁତ ଭଲ ପାଆନ୍ତି। ବା ବୃଷ ହେଉଛି ଏକତ୍ରିତ କରିବାର ଘର। ଏବଂ ଆମର ଯେଉଁ ୟୁନିଭର୍ସରେ, ମୁଁ ମନେ ପକାନ୍ତୁ, ମୁଁ କେତେ ରାଶିର ସବୁବେଳେ କହିଥାଏ, ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବେ, କହିଥାଏ କି ନାହିଁ? କେହି କେହି ମାନେ ବହୁତ ଜଣ କୁହନ୍ତି କି ପିମ୍ପୁଡ଼ି ଖାଇବାକୁ ଦେଲେ କ'ଣ ହେବ? ତ ସେଇଟା ମୁଁ ଆଜି ଆପଣଙ୍କୁ କହୁଛି, ପିମ୍ପୁଡ଼ି ଖାଇବାକୁ ଦେଲେ କ'ଣ ହେବ। ପିମ୍ପୁଡ଼ି ଆପଣ ଦେଖିବେ, ଗୋଟେ ଜିନିଷ ପଡ଼ିଥିବ, ତାକୁ କେତେ ପିମ୍ପୁଡ଼ି ଜନ୍ଦା ଦେଖିବେ, ତାକୁ ଗୋଟେକୁ ମାନେ ଖାଦ୍ୟକୁ ଏକତ୍ରିତ କରିକି ସେମାନେ ନେଇକି ଯାଆନ୍ତି। ପିମ୍ପୁଡ଼ି ମାନେ ସେମାନେ ଏତେ ଦେଖିପାରନ୍ତିନି ଜିନିଷଟାକୁ, କିନ୍ତୁ ସେ ଗୋଟେ ରାସ୍ତାରେ ଯିବେ, କିଛି ଖାଦ୍ୟକୁ ସଂଗ୍ରହ କରିକି ସେମାନେ ସବୁବେଳେ ସେମାନେ କ'ଣ କେଉଁଥିରେ ଲାଗିଥାନ୍ତି? ଖାଦ୍ୟକୁ ସଂଗ୍ରହ କରିବାରେ ସେମାନେ ଲାଗିଥାନ୍ତି। ଆଉ ସେମାନେ ଖାଦ୍ୟକୁ ସଂଗ୍ରହ କରିକି ଏକତ୍ରିତ କରିକି ତାଙ୍କ ଖାଦ୍ୟକୁ ସେ ରଖିଥାନ୍ତି। ସେମାନେ ତ ଟଙ୍କା ରଖିପାରିବେନି, ହଁ, ବ୍ୟାଙ୍କ ନାହିଁ କି କିଛି ନାହିଁ, ଆମେ ସିନା ରଖିବା। ସେମାନେ କ'ଣ ରଖନ୍ତି? ସେମାନେ ତାଙ୍କ ଖାଦ୍ୟକୁ ରଖନ୍ତି। ଆମେ ଯେମିତି ଟଙ୍କାକୁ ଏକତ୍ରିତ କରନ୍ତି, ସେମାନେ ସେମିତି ତାଙ୍କ ଖାଦ୍ୟକୁ ଏକତ୍ରିତ କରନ୍ତି। ପିମ୍ପୁଡ଼ି ମାନେ ଦେଖିବେ, ଗୋଟେ ଖାଦ୍ୟକୁ, ଗୋଟିଏ ଜିନିଷକୁ 4-5 ଜଣ ଏକତ୍ରିତ ଭାବରେ ଏମାନେ ଏକାଠି ହେଇକି ଖାଦ୍ୟକୁ ନେଇଥାଏ। ଏଇ ଏକତ୍ରିତ ହେବାଟା କିଏ? ବୃଷ। ଆଉ ଖାଦ୍ୟକୁ ଏକାଠି କରିକି ରଖିବା ପିମ୍ପୁଡ଼ି ମାନେ ହେଲେ, ଖାଦ୍ୟକୁ ଏକାଠି କରିନେଲେ। ଆଉ ସେ ଯେଉଁ ଏକତ୍ରିତ ଘରଟା କ'ଣ ହେଲା? ସେଇଟା ବୃଷ ରାଶି ହେଲା। ବୃଷ ଘର ଆପଣଙ୍କର କ'ଣ ସେଟା? ଏଇଟା ହେଉଛି ଫାଇନାନ୍ସର ଘର। ସେକେଣ୍ଡ ହାଉସ୍ ହେଉଛି ଫାଇନାନ୍ସର ଘର। ତ ଯେତେବେଳେ ଆମେ ପିମ୍ପୁଡ଼ିମାନଙ୍କୁ ଖାଦ୍ୟ ଦେବା, ତାର ମାନେ ହେଉଛି ପିମ୍ପୁଡ଼ିମାନେ ଦେଖିପାରନ୍ତିନି। ଆମେ ଯେତେବେଳେ ପିମ୍ପୁଡ଼ିଙ୍କୁ ଖାଦ୍ୟ ଦେବା, ତ ସେମାନେ କ'ଣ କଲେ? ସେମାନେ ଏକତ୍ରିତ କଲେ, ଖାଦ୍ୟକୁ ଦେଲେ। ଆପଣ କ'ଣ ଖାଦ୍ୟ ଦେବେ? ଅଟା ଦେବେ, ଗୁଡ଼ ଦେବେ। ଅଟା ଦେଲେ ବହୁତ ଭଲ। ଅଟାଟା କାହାର? ଅଟା ମଙ୍ଗଳ ଆଉ ରବିଙ୍କୁ ନେଇ ଆସିଥାଏ। ତ ଆପଣ ଯେତେବେଳେ ଯେଉଁ ଜାଗାରେ ଦେଖିବେ, ସେମିତି ନାହିଁ କି ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର କେଉଁ କର୍ଣ୍ଣର, କିଛି ସେମିତି ନାହିଁ। ଆପଣ ଦେଖିବେ ପିମ୍ପୁଡ଼ିକୁ ଏମିତି ପାଣି ଜଳ ଢାଳିଦେବେ, ପିମ୍ପୁଡ଼ିକି ଚଢ଼ିଯିବେ, ସେମିତି ଜମା କରିବେନି। ଗୋଟିଏ ପିମ୍ପୁଡ଼ିର ଗୋଟିଏ ଜୀବନ ଅଛି। ଗୋଟିଏ ପିମ୍ପୁଡ଼ିର ଛୋଟଟେ ହେଲେ ବି ତାର ଗୋଟେ, ଯେମିତି ଆମର ଗୋଟେ ଜୀବନ ଅଛି, ଆମ ଉପରେ ଗୋଟେ ବଡ଼ ପଥର ପଡ଼ିଲେ, ଆମ ଯେମିତି ଗୋଟେ ବଡ଼ ପଥର ଆମେ ଯେମିତି, ସେମିତି ଆମେ ଆମର ପାଦ, ଆମର 50ଟା ପିମ୍ପୁଡ଼ି ସେମିତି ସମାନ କି ନାହିଁ? ତ ଆମ ଆଖିରେ ଯଦି ସେମାନେ ଛୋଟ, ତ ଆମ ଉପରେ ବି ସେମିତି କିଏ ବଡ଼ ଥିବ। ଯେତେ ସବୁ ଯେଉଁ ଯୁଦ୍ଧ ଚାଲିଛି, ଗୋଟେ ଗୋଟେ ଯେତେବେଳେ ପଡ଼ିଯାଉଛି, ମିସାଇଲ୍ ଗୁଡ଼ା ପଡ଼ୁଛି, କେତେ କେତେ ଲୋକଙ୍କର ଜୀବନ ଯାଉଛି। ସେ ମିସାଇଲ୍ ପାଖରେ ମଣିଷ ଗୁଡ଼ା କ'ଣ? ସେମିତି ଭାବରେ ଆମେ ବି କେବେ ନା ଯେମିତି ଆମର ଯେମିତି ଗୋଟେ ଶରୀର, ଆତ୍ମା ରହିଛି, ସେମାନଙ୍କର ବି ଗୋଟେ ଜୀବନ ରହିଛି। ସେମାନେ ଚାଲୁଛନ୍ତି, ତାଙ୍କର ଜୀବନ ଅଛି। ତେଣୁ ଆମେ ଯେତେବେଳେ ଅଟା ହେଲା, ଗୁଡ଼ ହେଲା, ବିସ୍କିଟ୍ ହେଲା, ଯେତେବେଳେ ଆମେ ପିମ୍ପୁଡ଼ିକୁ ଖାଇବାକୁ ଦେବା, ସେ ନେଇ ଏକତ୍ରିତ କଲେ ଖାଦ୍ୟକୁ ତାଙ୍କର ବଞ୍ଚିବା ପାଇଁ, ସେତେବେଳେ ଆମର second house active. Second house ମଧ୍ୟ ଆମ ଖାଦ୍ୟର ଘର, ଆମ କୁଟୁମ୍ବର ଘର, ଆମ ବ୍ୟାଙ୍କ ବାଲାନ୍ସର ଘର। ତେଣୁ ଏଥିପାଇଁ କହେ କି ପିମ୍ପୁଡ଼ିମାନଙ୍କୁ ଖାଦ୍ୟ ଖାଇବାକୁ ଦେବେ, କିଛି ସରିଯିବନି, ବଢ଼ିବ। ଯେତେ ଦେବା ନା, ୟୁନିଭର୍ସ ଆମକୁ ସେତେ ସେତେ ଅଧିକ ଦେବ। ଯେତେବେଳେ ଆମେ ଦବା କମେଇବା, ୟୁନିଭର୍ସ ବି ଆମକୁ ଦବା କମେଇଦେବ। ଆମେ ଯାହା ବି ଏ ଦୁନିଆରୁ ଯାହା ବି ଆମେ ପିନ୍ଧୁଛନ୍ତି, ଖାଉଛନ୍ତି, ଆମର ବ୍ୟାଙ୍କ ସବୁ ନା ଏ ସମାଜରୁ ତ ଆମେ ନେଉଛନ୍ତି ନା। ଆମ ଘରେ ମେସିନ୍ ଅଛି କି ଅର୍ଥ ଆସୁଛି? ଆମ ଘରେ ଯେଉଁ କପଡ଼ା ପିନ୍ଧୁଛନ୍ତି, ଆମର ରଖିଛନ୍ତି କପଡ଼ା ବାହାର କରିବାର ମେସିନ୍ ଅଛି? ଆମ ଘରେ ଯେଉଁ ଖାଦ୍ୟ ଖାଉଛନ୍ତି, ଆମ ବାଡ଼ିରେ ସେ ଫସଲ ହେଉଛି, ଆସୁଛି ନା ନାହିଁ? ତ ସେମିତି ଭାବରେ ପିମ୍ପୁଡ଼ିଙ୍କୁ ଏଥିପାଇଁ କହେ ଖାଇବାକୁ ଦେବେ। ଆପଣ ଦିଅନ୍ତୁ ନା, ପୁରା ସ୍ୱଚ୍ଛ ମନରେ, ପୁରା ହୃଦୟ କ୍ଲିନ୍ କରିକି ବିଶ୍ୱାସର ସହିତ ଦିଅନ୍ତୁ। ଦେଖିବେ ଆପଣଙ୍କର ଟଙ୍କା କେମିତି ଏକାଠି ହେବ, ଆପଣଙ୍କର ଟଙ୍କା କେମିତି ଭାବରେ, ପୁଞ୍ଜି କେମିତି ଭାବରେ ଆପଣଙ୍କର ବଢ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।